ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ପିଠଉ ରେସିପିର ପ୍ରସ୍ତୁତି ପ୍ରଣାଳୀ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ବନ୍ଧାକୋବି ପିଠଉର ପ୍ରସ୍ତୁତି ପ୍ରଣାଳୀ। ବନ୍ଧାକୋବି ପିଠଉ କରିବା ପାଇଁ ମୁଁ ଫାଳେ କୋବିକୁ କାଟିକି ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ କୋବିକୁ ସିଝାଇବା। ସିଝାଇବା ପାଇଁ ମୁଁ ଗ୍ୟାସ୍ ଉପରେ ପାଣିକୁ ଗରମ ହେବା ପାଇଁ ବସାଇ ଦେଇଛି। ଏବେ ତ ମୋର ପାଣି ଗରମ ହୋଇ ଫୁଟିବାକୁ ଲାଗିଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ପକାଇଦେବା। ଏବେ ଆମେ କାଟିକି ରଖିଥିବା କୋବିକୁ ପକାଇଦେବା, ଟିକେ ମିଶାଇଦେବା ପାଣି ସହିତ। ତାକୁ ସିଝିବା ପାଇଁ 5ରୁ 7 ମିନିଟ୍ ବସାଇଦେବା, ଘୋଡ଼ଣୀ ଦେଇକି ବସାଇଦେବା। 5ରୁ 7 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା କୋବି ସିଝିଛି କି ନାହିଁ। କୋବିକୁ ଆମେ ଅଧିକ ସିଝେଇବାନି, ଜଷ୍ଟ ଟିକେ ଟିକେ ସିଝିଗଲେ ତାକୁ ଛାଣିକି କାଢ଼ିଦେବା ଅଲଗା ଜାଗାକୁ। ଏବେ ଆମେ ସିଝାଇକି ରଖିଥିବା କୋବିରେ ବେସନ ଦେବା, ଲୁଣ ଦେବା, ହଳଦୀ ଦେବା, କଟା ହୋଇ ରଖିଥିବା ପିଆଜ ଦେବା, ରସୁଣ, ଅଦା ଏବଂ କଞ୍ଚା ଲଙ୍କାର ଛେଚା ଦେବା ଆଉ ଜିରା ଗୁଣ୍ଡ ଦେବା, ଭଜା ହୋଇ ରଖିଥିବା ଜିରା ଗୁଣ୍ଡ ଦେବା। ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଲୁଣ ତ ଆମେ ସିଝେଇଲା ବେଳେ କୋବିରେ ଦେଇଥିଲେ, ହଳଦୀ ମଧ୍ୟ ଦେଇଥିଲେ, ସେଇ ଅନୁସାରେ ଦେଖିକି ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ। ମୁଁ ଏଠାରେ ପିଆଜ ଗୋଟେ ଫାଳେ ପିଆଜ ନେଇଛି, 2 କିଲୋ ରସୁଣ ଏବଂ ଗୋଟେ କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦାକୁ ଛେଚିକି ନେଇଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବେ ମିଶାଇକି ଚକଟି ଦେବା, ଏମିତି ବରା କରିବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, ଏଇଭଳି ବେସନ ଏବଂ ବନ୍ଧାକୋବିକି ସବୁ ମିଶାଇ ଦେବା। ଏମିତି ବରା କରିବା ପାଇଁ ଏଇଭଳି ଆଣ ପ୍ରସ୍ତୁତ କରି ରଖିବା। ଏବେ ମୁଁ ଗ୍ୟାସ୍ ଉପରେ ତାୱାଟି ବସାଇ ଦେଇଛି ବରା କରିବା ପାଇଁ। ତାୱା ମଧ୍ୟ ତାତିଗଲାଣି। ଏବେ ଆମେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି, ଆପଣ ଚାହିଁଲେ ଆପଣ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲ ଟିକେ ତାତିଗଲେ ଆମେ ଯେଉଁ ସିଝାଇକି ରଖିଥିଲେ ବନ୍ଧାକୋବି ବେସନ ଯେଉଁ ଚକଟିକି ରଖିଥିଲେ, ତାକୁ ଆମେ ଏଇଭଳି ଆ ଉପରେ ଦେବା, ତାୱା ଉପରେ ଦେବା। ଆଣ ବା ପିଠଉକୁ 2-3 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ସିଝିଗଲା ପରେ ଆମେ ଆରପଟ ସାଇଡ଼ଟାକୁ ଲୋଉଟେଇ ଦେବା। ସବୁ ପିଠଉ ବା ବରାକୁ ଲୋଉଟେଇ ସାରିବା ପରେ ଆମେ 2 ଚାମଚ ତେଲ ତା ଚାରିପଟେ ବୁଲାଇ ଦେବା। ଆରପଟ ସାଇଡ଼୍ ଲୋଉଟେଇ ସାରିବା ପରେ ମଧ୍ୟ 3 ମିନିଟ୍ ଖଣ୍ଡେ ତାକୁ ସିଝିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ସ୍ଲିମ୍ ରଖିଥିବା। 2-3 ମିନିଟ୍ ପରେ ପିଠଉର ଦୁଇପଟ ସାଇଡ଼୍ ରେଡ଼୍ ରେଡ଼୍ ହୋଇଯାଇଛି, ମାନେ ଆମର ପିଠଉଟି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା।
ଆଜିର ରେସିପିଟି କିଭଳି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୋର ରେସିପିଟି ଭଲ ଲାଗିଥିବ, ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଫ୍ୟାମିଲି ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ। ରହୁଛି, ଜୟ ଜଗନ୍ନାଥ।